ବିଜୟାଦଶମୀ ଅବସରରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ପ୍ରତିରକ୍ଷା ମନ୍ତ୍ରୀ ପଶ୍ଚିମବଙ୍ଗର ଦାର୍ଜିଲିଂରେ ପହଞ୍ଚିଛନ୍ତି। ସେଠାରେ ସେ ସୁକନା କ୍ୟାଣ୍ଟରେ ଯବାନମାନଙ୍କ ସହିତ ମିଶି ଅସ୍ତ୍ରଶସ୍ତ୍ର ପୂଜା କରିଛନ୍ତି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୁକନା କ୍ୟାଣ୍ଟରେ ଯବାନମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଏଥିସହିତ ସୈନିକମାନଙ୍କ ସହ ସେ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଛନ୍ତି। ବିଜୟାଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ଅସତ୍ୟ ଉପରେ ସତ୍ୟ ବିଜୟର ପର୍ବ। ଦଶହରା ହେଉଛି ବିଜୟର ପ୍ରତୀକ। ଆଜିର ଦିନରେ ହିଁ ଭଗବାନ ରାମ ଅସୁର ରାବଣକୁ ପରାସ୍ତ କରିଥିଲେ। ଏହା ମାନବତାର ବିଜୟ ଥିଲା। ରାଜନାଥ ସିଂ ଆହୁରି କହିଛନ୍ତି, ଆମେ କୌଣସି ଦେଶ ଉପରେ ଆକ୍ରମଣ କରିନାହୁଁ, କାରଣ ଆମ ହୃଦୟରେ କାହା ସହିତ ଶତ୍ରୁତା ନାହିଁ। ଆମେ କେବଳ ସେତେବେଳେ ଯୁଦ୍ଧ କରୁ ଯେତେବେଳେ ଆମର ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ କେହି ଅସମ୍ମାନ କରନ୍ତି। ଯେତେବେଳେ କୌଣସି ଦେଶ ଧର୍ମ, ସତ୍ୟ ଏବଂ ମାନବିକ ମୂଲ୍ୟବୋଧ ବିରୋଧରେ ଯୁଦ୍ଧ ଆରମ୍ଭ କରେ, ସେତେବେଳେ ଆମେ ଯୁଦ୍ଧ କରୁ। ଶସ୍ତ୍ର ପୂଜା କରିବା ଏକ ପ୍ରତୀକ, ଯାହାକୁ ଆବଶ୍ୟକ ସମୟରେ ପୂର୍ଣ୍ଣ ଶକ୍ତି ସହିତ ବ୍ୟବହାର କରାଯାଇପାରିବ। କହି ରଖୁଛୁ ଯେ ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜାର ପରମ୍ପରା ରହିଛି। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ମା ଦୁର୍ଗା ରାକ୍ଷସମାନଙ୍କୁ ହତ୍ୟା କରି ଦେବତାମାନଙ୍କୁ ସୁରକ୍ଷା ଦେଇଥିଲେ। ଧର୍ମର ରକ୍ଷା ପାଇଁ ଭଗବାନ ରାମ ମଧ୍ୟ ରାବଣକୁ ହତ୍ୟା କରିଥିଲେ। ତେଣୁ ଏହି ଦିନ ଦେବୀ ଏବଂ ଭଗବାନ ଶ୍ରୀରାମଙ୍କର ଅସ୍ତ୍ର ପୂଜା କରାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।